ପଡ଼ିବ 2000ରୁ ଅଧିକ ଗଛ। ଚାଲିଯିବାକୁ ବସିଲାଣି 350 ଜଣ ଲୋକଙ୍କର ଗୋଟିଏ ବର୍ଷର ଅମ୍ଳଜାନ। କଟକ ସହରର ବିକାଶ ପାଇଁ ଆଗେଇ ଚାଲିଛି ସିକ୍ସ ଲେନ ରିଂ ରୋଡ ନିର୍ମାଣ କାର୍ଯ୍ୟ। ମଧୁସୂଦନ ସେତୁରୁ ଚହଟା ଛକ ପର୍ଯ୍ୟନ୍ତ ଆଗେଇ ଚାଲିଛି କାମ, ଯେଉଁଥିପାଇଁ କଟାଯାଉଛି 2000 ପାଖାପାଖି ଗଛ। ଗୋଟିଏ ସୁସ୍ଥ ମଣିଷ ବଞ୍ଚିବା ପାଇଁ ବର୍ଷକୁ ଦରକାର ପଡ଼େ 750 କିଲୋଗ୍ରାମ ଅମ୍ଳଜାନ। 7ରୁ 8ଟି ଗଛ ଯୋଗାଇବାରେ ସକ୍ଷମ ହୋଇଥାନ୍ତି ଏହି ପରିମାଣର ଅମ୍ଳଜାନ। କେବଳ ସେତିକି ନୁହେଁ, ବାୟୁମଣ୍ଡଳରେ ଘାତକ ଅଙ୍ଗାରକାମ୍ଳକୁ ମଧ୍ୟ ନିଜ ଭିତରକୁ ଟାଣିନିଏ ଗଛଟିଏ। ଗଛଟିଏ କାଟିବା ପୂର୍ବରୁ ରାସ୍ତା କଡ଼ରେ ସବୁଜ ବଳୟ କାହିଁକି ତିଆରି କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ସରକାର ରାସ୍ତା କରୁଛନ୍ତି, ସିକ୍ସ ଲେନ୍ କରୁଛନ୍ତି, ମାନେ ବିକାଶ କରୁଛନ୍ତି, ଭଲ କଥା। କିନ୍ତୁ ବିକାଶ ନାଁରେ ଯେଉଁ ବହୁ ପୁରୁଣା ଗଛ, ଶହ ଶହ ବର୍ଷ ଧରି ବଡ଼ ବଡ଼ ଗଛ ରହିଛି, ଯାହାକୁ ସରକାର ଏବେ ସିକ୍ସ ଲେନ୍ ଆଳରେ କଟା ହେଉଛି। କିନ୍ତୁ ଯେଉଁ ରେଟ୍ରେ ଗଛ କଟାଯାଉଛି, ସେଇ ରେଟ୍ରେ ଗଛ କିନ୍ତୁ ଲଗାଯାଉନି, ଯାହାଫଳରେ ଆଗାମୀ ଭବିଷ୍ୟତରେ ଏ ଅଞ୍ଚଳ କ'ଣ, ଓଡ଼ିଶା ପ୍ରତି, କଟକ ପ୍ରତି ବି ବିପଦ ଅଛି।
ଦେଖାଯାଉଛି ସେ ନଦୀ ପାଖକୁ ସେ ପାଖେ ପ୍ରଶସ୍ତିକରଣ ଚାଲିଛି। କିଏ କିଏ କହୁଛନ୍ତି ରାସ୍ତାଟା ସେ ପାଖେ ହେବ, ପୁଣି ଏ ପାଖେ ଗଛ କଟା ଚାଲିଛି, ଏ ପାଖେ ଗଛ କଟା, ସେ ପାଖେ ଗଛ କଟା, କ'ଣ ଚାଲିଛି ପ୍ରକୃତରେ ବୁଝି ହେଉନାହିଁ। ଆଉ ଅନେକ ଗଛ ନମ୍ବର କରାଯାଇଛି। ମୋତେ ଦେଖିଲା ବେଳକୁ ଗୋଟେ 9 ନମ୍ବର ଲେଖା ହେଇଛି, ଗୋଟେ ଗଛ ଏଠି ଅଛି, ତା ଭାଗ୍ୟ କଥା ମୁଁ ଭାବୁଛି। ଏ ଗଳି ଭିତରୁ ଯେତେବେଳେ ଲୋକ କାମ କରିକି ଫେରନ୍ତି, ଦିନ ମଜୁରିଆ, ସେମାନେ ଆସନ୍ତି, ଏଇଠି ଗୋଟେ ଗଛ ମୂଳେ ବସନ୍ତି। ସେ ଗଛ ମୂଳେ ବସିକିରି, କାହାର ଆଜିକାଲି ବାରଣ୍ଡାଟେ ନାହିଁ, ପିଣ୍ଡାଟେ ନାହିଁ ଯେଉଁଠି ବସିବେ ସେମାନେ, ତାଙ୍କୁ ଗଛଟେ ଦରକାର। ସେମାନେ ଗୋଟେ ଗଛ ମୂଳେ ଆସିକି ବସନ୍ତି। ଏଠି ଗୋଟେ ଗଛ ମୂଳେ ଆସିକି ବସୁଥିଲେ, ସେଠି ପଖାଳ ଖାଉଥିଲେ, ସେଇଠି ପାଣି ପିଉଥିଲେ। ସେ ଗଛ ଗୁଡ଼ା ସବୁ କାଟିଦେଲ। ଗୋଟେ ଦିନ ମଜୁରିଆ ଗରିବର ଦୁଃଖ ତମେ କୁଆଡ଼ୁ ବୁଝିବ? ଏତେ ଉଚ୍ଚ ଉଚ୍ଚ ବିଚାର ରଖିଛ, ତମ ପାଇଁ ଏଇଟା ଛୋଟ ବିଚାର ହେଇପାରେ। ଥରେ ଆଖି ଖୋଲିକି ଦେଖ। ଏ ଗଛ ଏତେ କାଟିବା ପୂର୍ବରୁ ଟିକେ ଚିନ୍ତା କଲନି ତାର ବିକଳ୍ପ କ'ଣ ହେଇପାରିବ, କେଉଁଠି ଗଛ ଲଗାଯାଇପାରିବ? ଏଇଟା ତ ଗଞ୍ଜେଇ ଗଛ ନୁହେଁ ଯେ ତମେ ଉପାଡ଼ିକି ଫିଙ୍ଗିଦେବ ନା।
ଧୁ ଧୁ ଖରାବେଳେ ଯଦି ରାସ୍ତାରେ ପଥଚାରୀର କେହି ପ୍ରକୃତ ବନ୍ଧୁଟିଏ ଥାଏ, ତେବେ ସେ ହେଉଛି ବୃକ୍ଷ। ମୂର୍ତ୍ତିକା ସଂରକ୍ଷଣଠାରୁ ଆରମ୍ଭ କରି ପରିବେଶ ସନ୍ତୁଳନ ଦିଗରେ ଗଛଟିଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ବିକଳ୍ପ ପାଇଁ ବ୍ୟବସ୍ଥା ନ କରି ପ୍ରକଳ୍ପ କାମ ଆଗକୁ ବଢ଼ାଇବା ଗ୍ରହଣଯୋଗ୍ୟ ନୁହେଁ ବୋଲି ସହରବାସୀ ପ୍ରତିକ୍ରିୟା ରଖୁଛନ୍ତି। ତେବେ କଟକ ସହରରେ ସବୁଜ ବଳୟ ସୃଷ୍ଟି ପାଇଁ ଧ୍ୟାନ ଦିଆଯାଉଥିବା କହିଛନ୍ତି ଜିଲ୍ଲାପାଳ। ଯେତିକି ଗଛ କଟାଯାଉଛି, ତାର ଦୁଇଗୁଣ ଗଛ ଆଗାମୀ ବର୍ଷା ଋତୁ ପୂର୍ବରୁ ଲଗାଇବା ପାଇଁ ଯୋଜନା କରାଯାଉଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। 5000 ପାଖାପାଖି ବୃକ୍ଷରୋପଣ କରିବାକୁ ଯୋଜନା କରୁଛି ବନ ବିଭାଗ। ଏହାଛଡ଼ା 500 ପାଖାପାଖି ବଡ଼ ବଡ଼ ଗଛଗୁଡ଼ିକୁ ନ କାଟି ସ୍ଥାନାନ୍ତର କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଗ୍ରିନରୀ ପାଇଁ ବି କାମ କରାଯାଉଛି। ବହୁତ ସାରା ପାର୍କ ରିନୋଭେସନ୍ କରାଯାଇଛି, ବହୁତ ସାରା ଗଛ ବି ଲଗାଯାଇଛି। ଆଉ ଯେଉଁ ପୁରୁଣା ପାର୍କ ଗୁଡ଼ା ଥିଲା, ତାକୁ ବି ବହୁତ ଭଲ ଭାବରେ ରିନୋଭେସନ୍ କରାଯାଇଛି। ତ ବହୁତ ଗ୍ରିନରୀ ବଢ଼ୁଛି ଏବେ। କଣ୍ଟିନ୍ୟୁଅସ୍ ଗୋଟେ ପ୍ରୋସେସ୍ ଅଛି, ଗଛ ସବୁ ଲଗାଯାଉଛି, ଆଭେନ୍ୟୁ ପ୍ଲାଣ୍ଟେସନ୍ ହେଉଛି। ସୋ ସେଇଟା ଆମେ କଣ୍ଟିନ୍ୟୁ ରଖିବା ଆଉ ଚେଷ୍ଟା କରିବା କି ସହରରେ ଯେତେ ବେଶୀ ଆମେ ଗଛ ଲଗାଇ ପାରିବୁ, ସେଇଟା ଏନସୋର କରିବା।
ଗୋଟିଏ କି ଦୁଇଟି ନୁହେଁ, କଟାଯାଉଛି 2000 ପାଖାପାଖି ଛୋଟ ବଡ଼ ଗଛ। ରିଙ୍ଗ ବନ୍ଧ ରାସ୍ତା ସମ୍ପ୍ରସାରଣ ପାଇଁ ମଧୁସୂଦନ ସେତୁରୁ ଚହଟା ଛକ ପର୍ଯ୍ୟନ୍ତ ପ୍ରାୟ 2000 ଗଛ କାଟିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ତେବେ କଟକ ସହର ବିଗତ କିଛି ବର୍ଷ ଭିତରେ ବିକାଶ କ୍ଷେତ୍ରରେ ବେଶ ଆଗକୁ ଯାଉଛି। ସହର ସୁନ୍ଦର ଦିଶିବା ଆରମ୍ଭ କରିଛି। ଲମ୍ବା ଚଉଡ଼ା ରାସ୍ତାଘାଟ ଗମନାଗମନକୁ ସୁଗମ କରୁଛି। ରାସ୍ତା ସମ୍ପ୍ରସାରଣ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ସବୁଜ ବନାନୀ ଭିତରେ ଏସବୁ ଆହୁରି ସୁନ୍ଦର ଦିଶନ୍ତା, ସହର ହସୁଥାନ୍ତା। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଓ ସନ୍ତୋଷ ମାହାନାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।